ତମେ ଯେମିତି ଡ୍ରାମା କରୁଛ, ଆମେ ସେମିତି ଡ୍ରାମା କରୁଛୁ।
ବିଜେପି କାହିଁ ପଛରେ ରହିଗଲେ? ବିଜେପି ବାଲା କାହିଁ ପଛରେ ରହିଗଲେ?
ବିଜେପି ବାଲା ପଛରେ ପକେଇଦେଲେ ଆଗେ। ଦେବୀ ବାବୁ ମୋର ଯଦିବା ସିନିୟର, ଆମେ ଅତି ଅତରଙ୍ଗ ବନ୍ଧୁ। ସେ ଆସିଥିଲେ ଅନୁରୋଧ କରିବା ପାଇଁ, ଏନ୍ଡିଏ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ, ତାଙ୍କୁ ସହଯୋଗ କରନ୍ତୁ। କାରଣ ଇଏ ନବୀନ ବାବୁଙ୍କର ସନ୍ଦେଶ।
ସଭାପତିଙ୍କ ସନ୍ଦେଶ।
ନବୀନ ବାବୁ ଅନୁରୋଧ କରିଛନ୍ତି, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ, ଦ୍ରୌପଦୀ ମୁର୍ମୁ ମହାଶୟ, ଆମେ ମିଶିକି 2000 ମସିହାରେ ଏମ୍ଏଲ୍ଏ, ଆଉ ସେ ମନ୍ତ୍ରୀ ଥିଲେ, ମୁଁ ଏମ୍ଏଲ୍ଏ ଥିଲି। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ, ସେ ରାଷ୍ଟ୍ରପତି ପଦବୀ ପାଇବେ, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। କିନ୍ତୁ ଦଳ ହିସାବରେ ଗୋଟେ ଏନ୍ଡିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଗୋଟେ ଉପା ସରକାର, ଉପା ଗଭର୍ଣ୍ଣମେଣ୍ଟ ଗୋଟେ ଉପା ଗୋଟେ ଦେଇଛି। ତା ଅର୍ଥ କଂଗ୍ରେସ ଗୋଟେ, ବିଜେପି ଗୋଟେ ଦେଇଛନ୍ତି। ଆମେ ଯେଉଁ ଉପା କଂଗ୍ରେସ ଯାହାକୁ ଦେଇଛି, ସେ ହେଉଛନ୍ତି ବିହାରର ଯଶବନ୍ତ ସିହ୍ନା। ଯଶବନ୍ତ ସିହ୍ନା ବିହାରର। ବିହାର ତ ବିଜେପି ଆଉ ଜେଡିୟୁ ଅଛନ୍ତି, ସିଏ ତ ଯଶବନ୍ତ ସିଂକି ଭୋଟ ଦେଉନାହାନ୍ତି, ସେମାନେ ତ ବିଜେପିକି ଭୋଟ ଦେଉଛନ୍ତି। ମୋ କହିବା ତାତ୍ପର୍ଯ୍ୟ ହେଲା, ଯଦି ସେମାନେ ଦେବେ, ବିହାର ଲୋକ ବୋଲି, ମା ମାଟି ବୋଲିକି ଦେବେ, ତା ଆମେ ନିଶ୍ଚିତ ଭାବରେ ଆମେ ବି ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଦେବୁ। ଆଉ ତାଙ୍କେ ଦେବେନି ଯେ ତାଙ୍କେ ଦଳୀୟ ହିସାବରେ ଦେବେ, ଆମର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଦେବୁନି। ତାଙ୍କେ ଡ୍ରାମା କରୁଛନ୍ତି, ଆମେ ବି ଡ୍ରାମା କରୁଛୁ। ଦେଲା ବେଳକୁ ଆମେ ଦେବୁ। ବାସ୍ତବିକ କ୍ଷେତ୍ରରେ ଆମେ ବିଚାର କରିବୁ। ଆମର ବିଚାର, ଆମକୁ ଯାହା ନିର୍ଦ୍ଦେଶ ଆସିବ ସେ ବିଚାର।
ମୋ ସାଙ୍ଗରେ ଆମର ଯୁବ ବିଧାୟକ ଆମର ଧ୍ରୁବ ସାହୁ, ରମେଶ ବାବୁ, ଆମର ସୁନନ୍ଦା ଦାସ ଏସବୁ ଆସିଥିଲୁ। ମୋର ବନ୍ଧୁ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ଏମିତି ଆମେ ତ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ହୁଏ ଏବଂ ଯେଉଁଟା ବର୍ତ୍ତମାନ ଲୋକଙ୍କର ଆକାଂକ୍ଷା ରହିଛି ଏବଂ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ପ୍ରତ୍ୟେକ ଯେଉଁମାନେ ଭୋଟର, ସେମାନେ ଯେହେତୁ ମାଟିର ଝିଅକୁ ସମର୍ଥନ ଦିଅନ୍ତୁ, ଏ ବିଷୟରେ ଆମେ ଆଲୋଚନା କଲୁ। ଏ ତ ଗଣତାନ୍ତ୍ରିକ ଧାରା, ତେଣୁ ତାଙ୍କର ନିଷ୍ପତ୍ତି ସେ ତାଙ୍କର ନେବେ। ଆମେ କେବଳ ଫ୍ରେଣ୍ଡଲି ରିକ୍ୱେଷ୍ଟ କରିବାକୁ ଆସିଥିଲୁ।